ନମସ୍କାର, ମୋର ଭାଷାକେ ଆଜି ଆମେ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ଟିଟିଲାଗଡ଼ର ରେଲ ଷ୍ଟେସନ ରାସ୍ତାରେ ଥିବା ମଙ୍ଗଳା ମନ୍ଦିର ପାଖେ, ଯେନ୍ଟା କି ଅନ୍ନପୂର୍ଣ୍ଣା ମହାପ୍ରଭୁଙ୍କର ବହୁତ ଧୁମଧାମରେ ପୂଜା ଆୟୋଜନ ହଉଛେ, ଯେନ୍ଟା ପଶ୍ଚିମ ଓଡ଼ିଶାରେ ଦେଖମା ବୋଲେ ମାତ୍ର ଗୋଟେ ନ ଜାଗା, ଯେନ୍ଟା ଟିଟିଲାଗଡ଼ରେ ଏକା ପ୍ରସିଦ୍ଧ। ଦୀର୍ଘ 57 ବର୍ଷ ଆଗରୁ ଏଇଟା ଚାଲିଛେ। ଆମେ ସାନଟେ ଦିନ ଜନ୍ମ ବି ନେଇ ହେତେ ଦିନ ଏଇଟା ଚାଲିଛେ। ଆମେ ଛୋଟ ଦିନ ଦେଖି ଆଉଛୁ ମାଙ୍କର ଯେନ୍ଟା ଅନ୍ନପୂର୍ଣ୍ଣା ପୂଜା ଯେନ୍ଟା ଅନୁଷ୍ଠିତ ହଉଛେ। ବହୁତ ଲୋକ ଏଇନା ଶ୍ରଦ୍ଧାଳୁ ଭକ୍ତମାନେ ଟିଟିଲାଗଡ଼ ତଥା ଆଖପାଖ ଅଞ୍ଚଳରୁ ଆଉ ଜିଲ୍ଲା ବାହାରୁ ବି ଆଉଛନ୍ ଦର୍ଶନ କରବାର୍ ଲାଗି। ବହୁତ ଜାଗାରୁ ଏଇନା ଦର୍ଶନ କରବାର୍ ଲାଗି ଆଉଛନ୍। ଆଉ ଏଇନା ଗୋଟେ ବହୁତ ବଢ଼ିଆ ସୁନ୍ଦର ଜିନିଷଟେ, ଲୋକଙ୍କର ମନୋରଞ୍ଜନର ଲାଗି ଗୋଟେ ଜିନିଷଟା ଅଛି, ଲଟେରୀ ସିଷ୍ଟମ। ପ୍ରତ୍ୟେକ ବର୍ଷ ଆମେ ଛୋଟ ଦିନ ଦେଖି ଆଉଛୁ ଗୋଟେ ଅନ୍ନପୂର୍ଣ୍ଣାର ଲଟେରୀ ସିଷ୍ଟମ ହେସି। ଅନେକ ଲୋକ ଲଟେରୀ ମାନେ ଘିସନ୍ ଆଉ ବହୁତ ଗୁଡ଼ାଏ ଜିନିଷ ହେସି, ଇନା କାର୍ଯ୍ୟକ୍ରମ ମାନେ ବି ହେସି। ତ ଇନା ଅନ୍ନପୂର୍ଣ୍ଣା ମାଙ୍କର ଏତେ ଶ୍ରଦ୍ଧା ଅଛେ, ଭକ୍ତମାନଙ୍କର ଏତେ ଶ୍ରଦ୍ଧା ଅଛେ, ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଇନା ଭକ୍ତମାନଙ୍କୁ ଭୋଗ ଦିଆହେସି, ଯେନ୍ଟା ଖଲି ପକେଇ କରି ପୁରା ଏତେ ସୁନ୍ଦର ହିସାବରେ ଅନେକ ଆଇଟମ୍ କରି କରି ପୁରା ଭୋଗ ଦିଆହେସି ସମସ୍ତଙ୍କୁ। ପୁରା ସରଲା ତକ୍ ଅନ୍ନପୂର୍ଣ୍ଣା ମହାପ୍ରଭୁଙ୍କର ପୁରା ସରଲା ତକ୍ ଇନା ଭୋଗ ବଣ୍ଟନ କରାହେସି। ବହୁତ ଲୋକ ଆସନ୍, ଇନା ଭୋଜନ ଖାଇ ଆସନ୍, ମାଙ୍କର ପ୍ରସାଦ ଖାଇ ଆସନ୍, ଭଗବାନଙ୍କର ପ୍ରସାଦ ଖାଇ ଆସନ୍। ଇନା ତ ଆମେ ସିଧାସଳଖ ଯାଇକରି ପଚରାମା, ଇନାର ଭକ୍ତ ଶ୍ରଦ୍ଧାଳୁ ମାନେ ଉପରେ କାଣା କହୁଛନ୍, କେତେ ଶ୍ରଦ୍ଧା ଅଛନ୍। ସାର୍, ଆପଣଙ୍କର ପରିଚୟ?
ମୋର ନାଁ ସନ୍ତୋଷ କୁମାର ଦାସ। ମୋର୍ ହିସାବରେ ଜାଣବାରେ ତ ଟିଟିଲାଗଡ଼ରେ, ପଶ୍ଚିମ ଓଡ଼ିଶା ଯଦି କହିବେ ଟିଟିଲାଗଡ଼ରେ ଏକା ହେଉଛି। ଆଉ ଅନ୍ୟ କୌଣସି ଜାଗାରେ ପଶ୍ଚିମ ଓଡ଼ିଶାର ଅନ୍ନପୂର୍ଣ୍ଣା ପୂଜା ନାଇଁ ହେବା। କୋଷ୍ଟାଲ ବେଲ୍ଟରେ ମଧ୍ୟ ଦୁଇଟା ତିନିଟା ଜାଗାରେ ହେଉଛି, ଯାହା ଲୋକଙ୍କର ମୁହଁରୁ ଶୁଣିବାକୁ ପାଉଛି। ଆଉ ଅନ୍ନପୂର୍ଣ୍ଣାର ଆମର ଖାସିୟତ ହେଲା, ଆମେ ମା ଅନ୍ନପୂର୍ଣ୍ଣା ପୂଜା ତ ଆମର କରସୁଁ ଏକା, କିନ୍ତୁ ମୁଖ୍ୟ ହେଲା ଆମର ଅନ୍ନ ଭୋଗ ଦେବାଟା। ଶହ ଶହ ଲୋକ ଡେଲି, କିଛି ନହେଲେ ବି ଆମେ ସକାଳ 12-1ରୁ ଆମେ ଷ୍ଟାର୍ଟ କରସୁଁ, ଦୀର୍ଘ 5ଟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ଆମର ଚାଲିଛି ଅନ୍ନଭୋଗ, ଯେମିତି ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, କୌଣସି ଜିନିଷରେ କମି ନାଇଁ କରୁ, ଲୋକଙ୍କୁ ଖାଇବାକୁ ଦେସୁଁ ସମସ୍ତଙ୍କୁ। ଆଉ ଏଇଟା ଆମର ପୂଜାଟା 57 ବର୍ଷ ହେଇଗଲା। ଏଇଟା 57 ବର୍ଷରେ ପଦାର୍ପଣ କରିଛି ଏବେ। ଆଉ କୌଣସି ହିସାବରେ ଆମର ଯେନ୍ ପିଲାମାନେ ବି କମି ନାଇଁ ହେବାର, ଯେ କୌଣସି ଜିନିଷରେ ଡିମାଣ୍ଡ କିଛି ନାହିଁ, କିଛି କି ଚାଲ ଏଇଟା କରୁ, ସେଟା କରୁ, କି ପ୍ରଶାସନରେ ବେଶୀ ଖର୍ଚ୍ଚ କରୁ, ଏସବୁ ନାହିଁ। କିନ୍ତୁ ମେନ୍ ଆମର ଥିଙ୍ଗ ହେଲା ଲୋକଙ୍କୁ ଖାଇବାଟା ଦେବାଟା, ଅନ୍ନ ଭୋଗ ଦେବାଟା, ଏଇଟା ହେଉଛି।
ସାର୍, ଏତେ ବ୍ୟସ୍ତବହୁଳ ସମୟ ରହୁଛେ, ତ ସମୟ ଦେଇପାରୁଛନ୍ ସମସ୍ତେ? ଏତ୍କି ଗୋଟେ ଜିନିଷଟେ କରବାଟା, ପୂଜା କରବାଟା ତ ଛୋଟ କଥା ନାଇଁ।
ସବୁଥିରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଅନ୍ନପୂର୍ଣ୍ଣା ପୂଜାରେ ଆମର ଏଇ ପଡ଼ାର ପିଲା ବେଶୀ ନାଇଁନ, ଟିଟିଲାଗଡ଼ ସବୁ ପଡ଼ାର ପିଲା ଏଇଟା ଆସିକି ମିଶିକି କରୁଛନ୍। ଏଇଟା ହେଉଛି ଆମର ଖାସିୟତ। ଯେହେତୁ ସମସ୍ତେ ଏକତା କାଣା ଯେନ୍ ଦେଖୁଛନ୍, ଏଇଟା ହେଉଛି ଆମର ବଡ଼ ଜିନିଷ।
ଆପଣଙ୍କର ପରିଚୟ?
ଗୋବର୍ଦ୍ଧନ ତ୍ରିପାଠୀ, ଟିଟିଲାଗଡ଼।
କେତେ ଦିନ ହେଲା ଆପଣ ଆଉଛନ୍ ଦେଖି, ଏଇଟା କେନ୍ତା ଲାଗୁଛି?
ଛୋଟବେଲୁ ମୁଁ ଦେଖୁଛି, ଏଇଟା ପୂଜା ବହୁତ ବଢ଼ିଆରେ ହେଉଛି। ଲୋକ ଶହ ଶହ ଲୋକ ଆସି ଦିନ ବେଳା, ସନ୍ଧ୍ୟାରେ ବି ଲୋକ ହଜାର ହଜାର ଲୋକ ଆସିକି ଭୋଗ ଖାଉଛନ୍। ବହୁତ ବଢ଼ିଆ ହିସାବରେ ପୂଜା ହେସି ଆର୍ ବହୁତ ଇମାନଦାରରେ ପୂଜା ହେସି, କେନ ଠକାବଣା ହିସାବରେ ନାଇଁ ହୁଏ। ବହୁତ ବଢ଼ିଆ ହେଇକିରି ପୂଜା ଆମେ ପୁରା ଛୋଟବେଲୁ ଦେଖି ଆସୁଛୁ। ମୁଁ ଯେତେ ଦିନ ମୁଁ ଟିଟିଲାଗଡ଼ ଅଛି, ସେତେ ଦିନ ପୁରା ଅନ୍ନ ବଡ଼ ଭାଇମାନେ ବି ଥିଲେ, ସେମାନେ ସିନିୟର ମାନେ, ସେମାନେ ବି ପୂଜା ବହୁତ ବଢ଼ିଆ କରି ଆସୁଛନ୍। ଏବେ ତକ୍ ଚାଲିଛେ ପୂଜା, ବହୁତ ବଢ଼ିଆରେ ଅନ୍ନପୂର୍ଣ୍ଣା ପୂଜା ହଉଛେ। ଟିଟିଲାଗଡ଼ ଏକ ନମ୍ବର ପୂଜା। ମାନେ ଅନ୍ନପୂର୍ଣ୍ଣା ତ କେନାଟା ନାଇଁ ନ, ଟିଟିଲାଗଡ଼ ଖାଲି ସିମଲ ପଡ଼ାରେ ହଉଛେ। ବହୁତ ବଢ଼ିଆ ହେଇକିରି ପୂଜା ହେସି।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ହେଲା ଅଭିଷେକ ଦାସ। ପୂଜାର ବ୍ୟବସ୍ଥା ବହୁତ ଭଲ ହଉଛେ ଆଜ୍ଞା ଆମର ଇନ, ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ହଉଛେ ଇନ। ଆମେ ତ ଛୁଆ ଦିନୁ ମୁଇଁ ଦେଖି ଆଉଛେଁ, ଇନ କେବେ ବି ଆମର ଅଶୃଙ୍ଖଳାରେ କିଛି ନାଇଁ ହେବା, ସବୁ ଶାନ୍ତି ଶୃଙ୍ଖଳାରେ ହିଁ ଚାଲିଛେ। ଆଉ ଯେନ୍ ହଜାର ହଜାର ଲୋକ ଯେନ୍ ଡେଲି ଆସିକିରି ଯେନ୍ ଅନ୍ନ ଭୋଗଟା ଖାଉଛନ୍, ସେଥିରେ ବହୁତ ଶାନ୍ତିରେ ଲୋକମାନେ ଯାଇ ଆସିକିରି ଯାଉଛନ୍, ଖୁସି ରହୁଛନ୍। ଆଉ ଅନେକ ଜାଗାରେ ଆପଣ ଦେଖିଥିବେ ବିଶୃଙ୍ଖଳା ହେସି ଆଉ ବହୁତ ଜଣ ଝଗଡ଼ା ପାତି ବି ହେସନ୍, କିନ୍ତୁ ଆମର ଇନ କେବେ ହେଟା ସେସବୁ ନାଇଁ ହୁଏ। ଆମର ଇନ ବହୁତ ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ ଚାଲିଛି।
ମୋର୍ ନାଁ ଦୀପକ କୁମାର ସାହା।
କେନ୍ ଗାଁ?
ମୁଇଁ ବଲାଙ୍ଗୀର।
ବଲାଙ୍ଗୀରରୁ। ଆପଣ କାଣା ପ୍ରାଇଜ୍ ପାଇଛନ୍?
ମୁଇଁ ଏଇଟା ଟିଭି।
ଦ୍ୱିତୀୟ ନମ୍ବର ପ୍ରାଇଜ୍।
ଦ୍ୱିତୀୟ ନମ୍ବର ପ୍ରାଇଜ୍ ଟିଭି ପାଇଲି।
କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଖୁସି ଲାଗୁଛି। ଆମର ମ୍ୟାଡ଼ାମ କହିଲେ ଗୋଟେ କାଟିଦିଅ ବୋଲେ, ଏଇନା ମୁଇଁ ଥିଲି ଆଉ ସଡନ୍ କାଟିଦେଲି, ପାଇଗଲି ଆଉ।
ନା କେନା?
ଏମଡି ଚାନ୍ଦ।
କେନ୍ ଗାଁ?
ଟିଟିଲାଗଡ଼।
କେନ୍ ପଡ଼ା?
ହାଇସ୍କୁଲ ପଡ଼ା।
କାଣା ପାଇଲେ ପୁରସ୍କାର ଆପଣ?
କୁଲର ପାଇଲି।
କେନ୍ତା ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
କେନ୍ଥିରେ କୁଲର ପାଇଲେ ଏଇଟା? କେନ୍ଥିରେ କୁଲର ପାଇଲେ?
ଅନ୍ନପୂର୍ଣ୍ଣା।
ଟିଟିଲାଗଡ଼ ଅନ୍ନପୂର୍ଣ୍ଣା।
କେନ୍ତା
ଲାଗୁଛି? ସାଇକେଲ ପାଇଲ, କେନ୍ତା ଲାଗୁଛି ତମକୁ?
ଭଲ ଲାଗୁଛେ ଦା, ବହୁତ ବଢ଼ିଆ ଲାଗୁଛେ।
କେନ୍ ତମର ନାଁ କେନ୍?
ମୋର୍ ନାଁ ବିଶ୍ୱନାଥ ମାହାର, ଦେବନପଡ଼ା।
ଟିଟିଲାଗଡ଼। ତ ଅନ୍ନପୂର୍ଣ୍ଣାରେ ଆପଣ ସାଇକେଲ ପାଇଲେ, କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗଲା। ମୁଇଁ ଭଗବାନଙ୍କ ଦୟାରୁ ବହୁତ ଆଗରୁ ବି ଡିଭୋଟ୍ ଗାଇଛେ, ବହୁତ ସାନ ସାନ ଥିଲା ବେଲେ, ରେଲୱେ କଲୋନୀ ଥିଲା ବେଲେ ଗାଲୁଥିଲି, କିନ୍ତୁ ଆଜି ମୋତେ ବହୁତ ଖୁସି ଲାଗଲା।
ଦେଖୁଥିଲେ କେନ୍ ଭଳିଆ ପ୍ରତିକ୍ରିୟା ଦଉଥିଲେ ଭକ୍ତମାନେ, ଯେନ୍ଟା ଆସିକରି ଇନେ ଭୁକେ ନେଇ ଯାଏ। ସମସ୍ତେ ଯେତେବେଳେ ଆସିଲେ ବି ଇନେ ଅନ୍ନ ପ୍ରସାଦ ବାଧ୍ୟ ମିଲୁଛେ। ପୁରା ଏତେ ପରିମାଣରେ ଅନ୍ନ ବ୍ୟବସ୍ଥା ହଉଛେ। ଆପଣମାନେ ଦେଖୁଛନ୍, ପୁରା ଏତ୍କି ମାନେ ଲୋକ ଆଉଛନ୍ ଇନେ ଶ୍ରଦ୍ଧା ହେଇକରି, ଆର୍ ମାଙ୍କର ଯେନ୍ ଇ ଦ୍ୱାରକେ ଆସିଲେ କେତେବେଲେ ବି କିଏ ଭୁକେ ନି ରହେ ଆଜ୍ଞା। ଏଇଟା ଗୋଟେ ଇତିହାସରୁ ଚାଲି ଆସିଛି। ସବୁବେଳେ ମାନେ ଯେତେ ବି ଲୋକ ଆସୁନ୍, ଇନେ ଅନ୍ନ ପ୍ରସାଦର କେତେ ଅଭାବ ନାଇଁ ପଡ଼େ, କେବେ ବି ଅଭାବ ନାଇଁ ପଡ଼ବାର ଆଜି ପର୍ଯ୍ୟନ୍ତ। ଆପଣଙ୍କର ଅଞ୍ଚଳର ଭାଷା, ମୋର ଭାଷା ନୁହେଁ, ସମସ୍ତଙ୍କର ଅଧିକାର।